ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି ଆଉ ତାକୁ ନିଜ ପ୍ରେମରେ ଦିୱାନୀ କରିବାକୁ ଚାହୁଁଛନ୍ତି, ତେବେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ ଶକ୍ତିଶାଳୀ ଯନ୍ତ୍ର ବନେଇବା ଶିଖେଇବି, ଯାହାକୁ ଯଦି ଆପଣ ଥରେ ମାତ୍ର କରିଦେଲେ ଜାଣନ୍ତୁ ଯେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ନିଜର ସବୁକିଛି ଦେଇଦେବ। ଯେଉଁ ସ୍ତ୍ରୀ ଦିନେ ଆପଣଙ୍କୁ ଦେଖିଲେ ମୁହଁ ବୁଲାଇ ଦେଉଥିଲା, ସେ ଆପଣଙ୍କ ପାଖକୁ ଆସିବା ପାଇଁ ବିଚଳିତ ହେବ, ଆପଣଙ୍କୁ ବହୁତ ଭଲ ପାଇବ, ଦିନରାତି ଫୋନ୍ କରିବ। ତେବେ ଦେଖନ୍ତୁ, ଏହି ଶକ୍ତିଶାଳୀ ବିଧି କରିବା ପାଇଁ ଆପଣ ଖଣ୍ଡେ ସାଧା କାଗଜ ଆଣିବେ। ତାପରେ କ'ଣ କରିବେ? ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁଟି ଲେଖିଦେବେ। ମନେକର ତା ନାଁ ହେଉଛି ସୀମା। ଏଠାରେ ଗୋଟେ ସ୍ୱସ୍ତିକଟିଏ କରିବେ। ଏଇଠି ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏତିକି ଲେଖି ସାରିଲା ପରେ ବର୍ତ୍ତମାନ ଆପଣ ବକ୍ସଟିଏ ଆଙ୍କିବେ। ବର୍ତ୍ତମାନ ୟା ଭିତରେ ଲେଖିବେ ଅମ୍। ଆପଣ ଯେହେତୁ ଗୋଟେ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତେଣୁକରି ଏଠାରେ ଲେଖିବେ ସ୍ତ୍ରୀ। ମନେକର ଆପଣ କେଉଁ ସ୍ତ୍ରୀ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି କେଉଁ ପୁଅକୁ, ତ ସେଠି ଆପଣ ଲେଖିବେ ଏଠାରେ ପୁଅ ବୋଲି କିମ୍ବା ପୁରୁଷ ବୋଲି ଲେଖିଦେବେ। ଏଇଠି ଲେଖିବେ 3, ଏଇଠି ଲେଖିବେ 14, ଏଇଠି ଲେଖିବେ 6, ଏଇଠି ଲେଖିବେ ଅମ୍। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି। ଲେଖିଦେବେ ତଳେ ଓମ୍ ଅମ୍ ବିସ୍ତମ୍ ଆମୁକଂ ମମ ବଶ୍ୟତେ ସ୍ୱାହା। ଦେଖନ୍ତୁ, ଏଇ ଯନ୍ତ୍ରକୁ ଆପଣ ଲକ୍ଷ୍ୟ କରି ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ଅମ୍ ବିସ୍ତମ୍ ଆମୁକଂ ମମ ବଶ୍ୟତେ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି ଆପଣ ଲଗାତାର 21 ଥର ପଢ଼ିଦେବେ। ତାପରେ କ'ଣ କରିବେ? ଏଇ କାଗଜଟିକୁ ଆପଣ ନିଜ ପକେଟରେ ସାଇତିକି ରଖିବେ। ଯେତେବେଳେ ଆପଣଙ୍କ କାମ ହୋଇଯିବ, ତେବେ ଏହାକୁ ଆପଣ ପାଣିରେ ପକାଇଦେବେ। ଏତିକି କରିବାର 6 ଘଣ୍ଟା ମଧ୍ୟରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଏକଦମ ବିଚଳିତ ହେବ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ ବୁଧବାର ଦିନ କରିବେ। ଯେକୌଣସି ସମୟରେ ଏହାକୁ କରିପାରିବେ। ଧନ୍ୟବାଦ।